ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines, any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ +2 ସେକେଣ୍ଡ ଇୟର୍ ସାହିତ୍ୟ ଜ୍ୟୋତି, ଯାହାକି କମ୍ପଲସରି ଓଡ଼ିଆ, ତାର ଗୋଟିଏ ବିଷୟ ତପସ୍ୱିନୀର ପତ୍ର, ଯାହାର କବି ହେଉଛନ୍ତି ଗଙ୍ଗାଧର ମେହେର। ଆଗରୁ ଏ ବିଷୟକୁ ଆମେ ପଢ଼ିଥିଲେ, ଭଲ ଭାବରେ ବୁଝିଥିଲେ। ଆଜି ତାହାର ପ୍ରଶ୍ନୋତ୍ତର କରିବା। ପ୍ରଥମେ MCQ ଅଛି, ମାନେ ଚାରୋଟି ଆନ୍ସର୍ ଦେଇଥିବ, ସେଥିରୁ ଗୋଟିଏ ଆନ୍ସର୍ ସଠିକ୍ ଆନ୍ସର୍କୁ ଆମକୁ ବାଛିକି ଲେଖିବାର ଅଛି। ତ ପ୍ରଥମେ 1 ନମ୍ବର, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ନମ୍ବର 2, ପତାକା। 2 ନମ୍ବର, ନବବାମା ବୋଲି କବି କାହାକୁ କହିଛନ୍ତି? ନବବିବାହିତା ଦ୍ୱିତୀୟା ପତ୍ନୀକୁ କହିଛନ୍ତି। 3 ନମ୍ବର, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି ନା ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। 4 ନମ୍ବର, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ। 5 ନମ୍ବର, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇବା ପାଇଁ। 6 ନମ୍ବର, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ ନା ବୀଣା ସହକାରେ ରାମାୟଣ ଗାନ କରି। 7 ନମ୍ବର, ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଲବକୁଶଙ୍କ ରାମାୟଣ ଗାନ। 8 ନମ୍ବର, ରାମ ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା ନା ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। 9 ନମ୍ବର, କ'ଣ ଶୁଣି ସୀତାଙ୍କର ହୃଦୟ ହାନି ହୋଇଯାଉଥିଲା? ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ। 10 ନମ୍ବର, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? କାରଣ ନବପ୍ରଣୟିନୀର ମୁଖ ଦର୍ଶନ କରି। ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ଲବ କୁଶ। ଏହାପରେ ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାକି ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏଥିରେ ଟୋଟାଲ 31ଟି ପ୍ରଶ୍ନ ଅଛି। ଚାଲନ୍ତୁ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। 1 ନମ୍ବର, ତପସ୍ୱୀ କିଏ? ତପସ୍ୱୀ ହେଉଛନ୍ତି ସତୀ ସୀତା। 2 ନମ୍ବର, ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ତପସ୍ୱିନୀର ପତ୍ର ପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ ହୋଇଛି। 3 ନମ୍ବର, ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ଶରଣାଗତ ନିଜର ସନ୍ତାନ ପରି ସ୍ନେହ ପ୍ରଦାନ କରୁଥିବାରୁ ପ୍ରଭୁ ରାମଚନ୍ଦ୍ରଙ୍କୁ କବି ଏଠାରେ ଶରଣ ବତ୍ସଳ ବୋଲି କହିଛନ୍ତି। 4 ନମ୍ବର, ଦୁଃଖଗିରିର ବଜ୍ର କିଏ? ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଦୁଃଖଗିରିର ବଜ୍ର ଅଟନ୍ତି। 5 ନମ୍ବର, ଦୀନ ଭିକାରୁଣୀ ବୋଲି କାହାକୁ କୁହାଯାଏ? ନିର୍ବାସିତା ସତୀ ସୀତାଙ୍କୁ ଦୀନ ଭିକାରୁଣୀ ବୋଲି କୁହାଯାଇଛି। ରାଜ ରାଜେଶ୍ୱର କିଏ? ରାଜା ରାଜେଶ୍ୱର ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି? ମହାଯଜ୍ଞରେ ପ୍ରଭୁ ରାମଚନ୍ଦ୍ର ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି। ନବବାମା ବୋଲି କାହାକୁ କୁହାଯାଇଛି? ରାମଙ୍କ ନବବିବାହିତା ଦ୍ୱିତୀୟ ପତ୍ନୀଙ୍କୁ ନବବାମା ବୋଲି କୁହାଯାଇଛି। 9 ନମ୍ବର, ଯଜ୍ଞ କାଳରେ ମହାରାଜାଙ୍କ ବାମ ଭାଗରେ କିଏ ଶୋଭା ପାଉଥିବେ ବୋଲି ସୀତାପତ୍ରରେ ଲେଖିଛନ୍ତି? ଯଜ୍ଞ କାଳରେ ମହାରାଜାଙ୍କ ବାମ ଭାଗରେ ତାଙ୍କ ନବବିବାହିତା ଦ୍ୱିତୀୟ ପତ୍ନୀ ଶୋଭା ପାଉଥିବେ ବୋଲି ସୀତା ପତ୍ରରେ ଲେଖିଛନ୍ତି। 10 ନମ୍ବର, ଯଜ୍ଞ କାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ କାହିଁକି ବଢ଼ିଯାଉଥିବ? ନବବଧୂକୁ ସତଗୁଣରେ ମୁଗ୍ଧ କରିବା ପାଇଁ ସଦ୍ଗୁଣର ଅଧିକାରୀ ରାମଚନ୍ଦ୍ରଙ୍କ ଅନେକ ମହତ୍ କାର୍ଯ୍ୟ କରୁଥିବେ। କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ମୁଗ୍ଧ ବଧୂ ମୁଗ୍ଧ ହେବେ ବୋଲି ସୀତା ଭାବିଛନ୍ତି। ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ? ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର ଅମାପ ଧନ, ରତ୍ନ ଓ ପାଟବସ୍ତ୍ର ପ୍ରଦାନ କରୁଥିବେ। 13 ନମ୍ବର, ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ରାମଚନ୍ଦ୍ର ହେଉଛନ୍ତି ଦୟାଳୁ ପୁରୁଷ, ସେ ଦୟାର ବାରିଧି। ସୀତା ରାମଚନ୍ଦ୍ରଙ୍କୁ ଦାନ ବାରିଧି ବୋଲି ସମ୍ବୋଧନ କରିଛନ୍ତି। 14 ନମ୍ବର, ତପସ୍ୱୀମାନଙ୍କର ଅଶାନ୍ତି ନାଶକ କିଏ? ତପସ୍ୱୀମାନଙ୍କର ଅଶାନ୍ତି ନାଶକ ହେଉଛନ୍ତି ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର। 15 ନମ୍ବର, କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା? ତାପସମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା। 16 ନମ୍ବର, ମୋତେ ନ କରିବ ହେୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ମୁନି ଋଷିଙ୍କୁ ଦାନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ସର୍ବଦା ମୁକ୍ତହସ୍ତ। ସେହିପରି ସୀତା ହେଉଛନ୍ତି ଜଣେ ତପସ୍ୱିନୀ ଏବଂ ତାଙ୍କର ଭିକ୍ଷାକୁ ପୂରଣ କରିବା ପାଇଁ ରାମଚନ୍ଦ୍ର ହେୟ ମନେ କରିବେ ନାହିଁ ବୋଲି ସେ ଆଶା ପୋଷଣ କରିଛନ୍ତି।
17 ନମ୍ବର, ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ? ଜନତା ଭକ୍ତିପୂତ ଭାବରେ ରାମଙ୍କ ବାମାଙ୍ଗରେ ନବ ପରିଣୀତା ଦ୍ୱିତୀୟ ପତ୍ନୀକୁ ଦର୍ଶନ କରି ଆନନ୍ଦିତ ହେଉଥିବେ। 18 ନମ୍ବର, ସୀତା ରାମଚନ୍ଦ୍ରଙ୍କୁ କ'ଣ ଜଣାଇ ଦେବାକୁ ଲେଖିଥିଲେ? ସୀତା ରାମଚନ୍ଦ୍ରଙ୍କ ପାଖରୁ ଜାଣିବା ପାଇଁ ଚାହିଁଛନ୍ତି ଯେ ନବବିବାହିତା ମହିମାମୟୀ ନାରୀଟି କେଉଁ ପ୍ରକାର ତପ ଆଚରଣ କରିଥିଲା ଓ କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲା, ତାହା ଜାଣିବା ପାଇଁ ଲେଖିଥିଲେ। 19 ନମ୍ବର, ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ବାଲ୍ମୀକି ଆଶ୍ରମରେ ଜନ୍ମ ନେଇଥିବା ଯମଜ ସନ୍ତାନ ଲବକୁଶ ଅତ୍ୟନ୍ତ ଅବୋଧ ଶିଶୁ ବୋଲି ସୀତା କହିଛନ୍ତି। 20 ନମ୍ବର, ସୀତାଙ୍କ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ସୀତାଙ୍କର ପୁତ୍ରମାନଙ୍କର ଜନ୍ମକାଳରୁ ପିତାଙ୍କ କୋଳରେ ବସିବାର ସୌଭାଗ୍ୟ ସେମାନଙ୍କର ନାହିଁ। ପିତାଙ୍କର ସ୍ନେହ ଶ୍ରଦ୍ଧାରୁ ମଧ୍ୟ ସେମାନେ ଅତ୍ୟନ୍ତ ନିଷ୍ଠୁର ଭାବରେ ବଞ୍ଚିତ ବୋଲି ଏଠାରେ କୁହାଯାଇଛି। 21 ନମ୍ବର, ସୀତାଙ୍କ ପୁତ୍ରମାନେ କିପରି ଜନନୀର ଜୀବନ କନ୍ଦାଉଥିଲେ? ବାଲ୍ମୀକି ବିରଚିତ ରାମାୟଣକୁ ପୁତ୍ରଦ୍ୱୟ ବୀଣା ଜିଣା କଣ୍ଠରେ ଗାନ କରି ଜନନୀର ଜୀବନ କନ୍ଦାଉଥିଲେ। ସୀତାଙ୍କ ପୁତ୍ରମାନେ କେଉଁ ବାଦ୍ୟ ସହାୟତାରେ ରାମାୟଣ ଗାଉଥିଲେ? ସୀତାପୁତ୍ରମାନେ ବୀଣା ଯନ୍ତ୍ର ସହାୟତାରେ ସୁମଧୁର ଲାଳିତ୍ୟ ସ୍ୱରରେ ରାମାୟଣ ଗାନ କରୁଥିଲେ। 23 ନମ୍ବର, ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି ବୋଲି ସୀତା କହିଛନ୍ତି? ରାମାୟଣର କାହାଣୀ ହିଁ ସୀତାଙ୍କର ଜୀବନର କରୁଣ କାହାଣୀ। ସେ ଅଭୁଲା ଅଧ୍ୟାୟ ଗୁଡ଼ିକୁ ଶୁଣି ସୀତା ଦଗ୍ଧୀଭୂତ ହୁଅନ୍ତି। ସେହି କରୁଣ ପରିବେଶ ବ୍ୟକ୍ତିର ଆଖିକୁ ଅଶ୍ରୁସିକ୍ତ କରେ। ସେହି ଦୁଃଖରେ ବୃକ୍ଷଲତା, ସମଗ୍ର ବନ ପ୍ରକୃତି ଅଥୟ ହୁଅନ୍ତି ବୋଲି ଲେଖିଛନ୍ତି। 24 ନମ୍ବର, ଶିଶୁପୁତ୍ରଦ୍ୱୟ କାହା ସହିତ ଅଯୋଧ୍ୟା ଯାଉଥିଲେ? ଶିଶୁପୁତ୍ରଦ୍ୱୟ ବାଲ୍ମୀକି ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। 25 ନମ୍ବର, କେଉଁଥିରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁପୁତ୍ରଦ୍ୱୟ ମହର୍ଷି ସହିତ ଯାଉଥିଲେ? ରାମାୟଣରେ ବର୍ଣ୍ଣିତ ରାମଙ୍କର ଖ୍ୟାତି ବୀରତ୍ୱରେ ମୁଗ୍ଧ ହୋଇ ଲବକୁଶ ବାଲ୍ମୀକି ମହର୍ଷିଙ୍କ ସହିତ ଯାଉଥିଲେ। 26 ନମ୍ବର, ସୀତାଙ୍କ ଶିଶୁପୁତ୍ରଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହେଉଥିଲା? ପରମ ପୁରୁଷ ରାମଚନ୍ଦ୍ରଙ୍କ ଅଶେଷ ଖ୍ୟାତି, ଯଶ, ବୀରତ୍ୱ ତଥା ଗାରିମାରେ ସ୍ୱତଃ ଆକର୍ଷିତ ହୋଇଯାଇଛନ୍ତି। ରକ୍ତର ଚୁମ୍ବକୀୟ ଶକ୍ତିରେ ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ ସେମାନେ ଉତ୍କଣ୍ଠିତ ଥିଲେ। 27 ନମ୍ବର, ସୀତାଙ୍କ ହୃଦୟ କେଉଁଥିରେ ହାଣି ହେଉଥିଲା? ରାମାୟଣରେ ବର୍ଣ୍ଣିତ ରାମ ସୀତାଙ୍କ ଦୁଃଖଦ ଜୀବନର ଅଶ୍ରୁଳ କାହାଣୀ ଶୁଣି ହୃଦୟ ହାଣି ହେଉଥିଲା। 28 ନମ୍ବର, ବୈଦେହୀର ସ୍ମୃତି କିପରି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି? ବାଲ୍ମୀକି ରଚିତ ରାମାୟଣକୁ ଲବ ଓ କୁଶଙ୍କ ଠାରୁ ଶ୍ରବଣ କଲେ ସ୍ମୃତି ମନେ ପଡ଼ିବା କଥା ସୀତା ଲେଖିଛନ୍ତି। 29 ନମ୍ବର, କାହିଁକି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ କରି ପରି ମନେ କରିବେ? ବୀଣା ଜିଣା କଣ୍ଠରେ ଲବକୁଶଠାରୁ ରାମାୟଣ ଶ୍ରବଣ କରି ରାମଚନ୍ଦ୍ର ଯଦି ବୈଦେହୀଙ୍କ ସ୍ମୃତିରେ ବ୍ୟଥିତ ହୁଅନ୍ତି, ତେବେ ନବବଧୂର ସୌନ୍ଦର୍ଯ୍ୟମୟୀ ମୁଖ ଦର୍ଶନ କରି ସେ ସ୍ୱପ୍ନ ପରି ଭୁଲିଯିବେ ଦୁଃଖିନୀ ବୈଦେହୀକୁ। 30 ନମ୍ବର, ହୃଦୟ ବିକଳରେ ପତ୍ର ଲେଖୁଥିଲା ବେଳେ ପତ୍ରଟି କାହା ଦ୍ୱାରା ଧୋଇ ହୋଇଯାଉଥିଲା? ହୃଦୟ ବିକଳରେ ପତ୍ର ଲେଖୁଥିଲା ବେଳେ ପତ୍ରଟି ଅଶ୍ରୁ ସଜ୍ୱଳ ଭାବବେଗରୁ ଆଖି ଲୁହରେ ପତ୍ର ଧୋଇ ହୋଇଯାଉଥିଲା। 31 ନମ୍ବର, କାହାକୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଗଲା? ଲବକୁଶଙ୍କୁ ଦେଖି ସୀତାଙ୍କର ପତ୍ର ଲିଖନ ବନ୍ଦ ହୋଇଗଲା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନେଇ ଆସିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।